ପୁଣି ଫେରିବା ସେଇ ଖବରକୁ। ପୁଣି ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ପ୍ରଥମ ଦିନ ଦୀର୍ଘ 14 ଘଣ୍ଟା ଧରି ଶ୍ରଦ୍ଧାଞ୍ଜଳିଙ୍କୁ ମାରାଥନ ଜେରା କରାଯାଇଥିଲା ଇଡି ପକ୍ଷରୁ ଏବଂ ଇଡି ଆଗରେ ଶ୍ରଦ୍ଧାଞ୍ଜଳି ଅନେକ ଗୁମର ଖୋଲିଥିଲେ। ଅର୍ଚ୍ଚନାଙ୍କ ମୁଖ୍ୟ ସହଯୋଗୀ ହେଉଛନ୍ତି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ମଧ୍ୟ ଇଡି ପକ୍ଷରୁ ମାମଲା ରୁଜୁ କରାଯାଇଛି ଏବଂ ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର ପଛର ଖିଅ ଜାଣିବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ସମନ ଜାରି କରାଯାଇଥିଲା। ସେପଟେ ଇଡି ରିମାଣ୍ଡରେ ଆସିପାରନ୍ତି ନାଗଚାନ୍ଦ ଦମ୍ପତି। ୟାରି ଭିତରେ ଆମେ ଦେଖିଥିଲେ, ସାମ୍ନାକୁ ଆସିଥିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ହନି ଟ୍ରାପ୍ ସୁନ୍ଦରୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଡିଲ୍ ସମ୍ବନ୍ଧୀୟ ସାଂଘାତିକ ହ୍ୱାଟ୍ସଆପ୍ ଚାଟ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲଗାତାର ଭାବରେ ଆମ ସହିତ ଦୀପକ ସାମଲ ରହିଛନ୍ତି ଏବଂ ସୁମନ୍ତ ରହିଛନ୍ତି। ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତକାଲି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କର ଯୋଉ ହ୍ୱାଟ୍ସଆପ୍ ଚାଟ୍ ନ୍ୟୁଜ୍ 18 ହାତରେ ଲାଗିଥିଲା, ସେଥିରୁ କୋଉଠି ନା କୋଉଠି ସ୍ପଷ୍ଟ ଯେ ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ମୁଖ୍ୟ କାର୍ପଟଦାର।
ନିଶ୍ଚିତ ଭାବରେ ଗତକାଲି ଯେଉଁ ଆମେ ହ୍ୱାଟ୍ସଆପ୍ ଚାଟ୍ ଦର୍ଶକଙ୍କୁ ଦେଖେଇଥିଲେ, ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ମଧ୍ୟରେ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଥିଲା, ସେ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଏବେ ଇଡି ତାର ତଦନ୍ତ ଆରମ୍ଭ କରିଛି। ବିଶେଷ କରି ହ୍ୱାଟ୍ସଆପ୍ ଚାଟ୍ରେ ଶ୍ରଦ୍ଧାଞ୍ଜଳି କେମିତି ଅର୍ଚ୍ଚନା ଟଙ୍କା ଅଫର ଦଉଛନ୍ତି, ମୋଟା ଅଙ୍କ ଟଙ୍କା ଦେଇ ନିଜ ପାଇଁ କାମ କରିବା ପାଇଁ ତାଙ୍କୁ କହୁଛନ୍ତି, ସେ ସବୁର ଚିତ୍ର ଆମେ ଗତକାଲି ମଧ୍ୟ ସାମ୍ନାକୁ ଆଣିଥିଲେ। ତେଣୁ ଯେଉଁ ହ୍ୱାଟ୍ସଆପ୍ ଚାଟ୍କୁ ଆମେ ଦେଖାଉଛନ୍ତି, ସେ ହ୍ୱାଟ୍ସଆପ୍ ଚାଟ୍କୁ ମଧ୍ୟ ଏବେ ଇଡି ନିଜ ହେଫାଜତ କିମ୍ବା ନିଜ ପାଖରେ ରଖିଛି ଏବଂ ସେଇ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ମଧ୍ୟ ଇଡି ଆଜି ପଚରାଉଚରା କରିବ। ବିଶେଷ କରି ଯୋଉ ହ୍ୱାଟ୍ସଆପ୍ ଚାଟ୍ରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ଟଙ୍କା ଦେବା କଥା କହୁଛନ୍ତି, ମୋଟା ଅଙ୍କ ଟଙ୍କା ଦେଇ ନିଜ ପାଇଁ କାମ କରିବା କଥା କହୁଛନ୍ତି, ସେଇ ପଛର କାରଣ କଣ, ରହସ୍ୟ କଣ ଜାଣିବା ପାଇଁ ଆଜି ଶ୍ରଦ୍ଧାଞ୍ଜଳିକୁ ସେ ଦିଗରେ ମଧ୍ୟ କୋଉଠି ନା କୋଉଠି ପଚରାଉଚରା କରିବ ଇଡି। ସେଥିପାଇଁ ଶ୍ରଦ୍ଧାଞ୍ଜଳି ମଧ୍ୟ ଇଡି ଅଫିସରେ ପହଞ୍ଚି ସାରିଛନ୍ତି। ତେଣୁ ଏଇ ଯୋଉ ଡିଲ୍ ହଉଥିଲା, ଏଇ ଡିଲ୍ କାହା ପାଇଁ ହଉଥିଲା, କାହାକୁ ଫସାଇବା ପାଇଁ ଏଭଳି ଏକ ଡିଲ୍ କରାଯାଉଥିଲା, ଏସବୁ ଜାଣିବା ପାଇଁ କୋଉଠି ନା କୋଉଠି ଚେଷ୍ଟା କରିବ ଇଡି।
ବିଲକୁଲ, ଇଏ ଡିଲ୍ କାହା ପାଇଁ ହେଉଥିଲା ଏବଂ ଏଥିରେ ସମ୍ପୃକ୍ତି କାହାର ରହିଛି, ଇଏ ସବୁକୁ ନେଇ ତ ଖୋଲତାଡ଼ କରିବ ଇଡି। ପୁଣି ଫେରୁଛି ଦୀପକ, ସୁମନ୍ତ ମଧ୍ୟ ରହିଛନ୍ତି। ସୁମନ୍ତ, ଗତକାଲି ନ୍ୟୁଜ୍ 18 ହାତରେ ଯୋଉ ହ୍ୱାଟ୍ସଆପ୍ ଚାଟ୍ ଲାଗିଥିଲା, ଯୋଉ ଚାଟ୍ ବର୍ତ୍ତମାନ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ, ସେ ଚାଟ୍ରୁ କୋଉଠି ନା କୋଉଠି ସ୍ପଷ୍ଟ ଯେ ଶ୍ରଦ୍ଧାଞ୍ଜଳିଙ୍କର ପୁରାପୁରି ଲିଙ୍କ ରହିଛି ଏବଂ ଆମେ ଆଶା କରିବା ଇଏ ହ୍ୱାଟ୍ସଆପ୍ ଚାଟ୍ ଇଡିର ତଦନ୍ତ ଦିଗକୁ ବଢ଼ାଇବା ପାଇଁ ନିହାତି ଭାବରେ ସହାୟକ ହେବ।
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା ଇଡି ବିଭିନ୍ନ ଦିଗକୁ ନେଇକି, ଅର୍ଥାତ ବେଆଇନ ଆର୍ଥିକ କାରବାରକୁ ନେଇକି ଖୋଳତାଡ଼ କରୁଛି। ହ୍ୱାଟ୍ସଆପ୍ ଚାଟ୍ରେ ଯାହା ପ୍ରମାଣ ଅଛି ତାକୁ ନେଇକି ଆଉ ଇନକ୍ୱାରିକୁ କ୍ରିୟାଶୀଳ କରିବ, ଅର୍ଥାତ୍ ଆଗକୁ ନେବ, ଏ କେସ୍କୁ ମଧ୍ୟ ତ୍ୱରାନ୍ୱିତ କରିବ। ବିଶେଷ କରିକି ଇଡିକି ମଧ୍ୟ ସହାୟକ ହେଇପାରିବ ଯେ କେଉଁମାନେ ଏଥିରେ ଆଉ ଏ ଲିଙ୍କରେ ରହିଛନ୍ତି। ତେଣୁ ଇଡି ପାଖରେ ପ୍ରାୟତଃ ସବୁ ବଳିଷ୍ଠ ପ୍ରମାଣ ପହଞ୍ଚି ସାରିଛି, କାରଣ ବଳିଷ୍ଠ ପ୍ରମାଣ ନଥିଲେ ଇଡି ପାଖରେ ଇଡି କାହାକୁ ଡାକିନଥାନ୍ତା। ଇଡି ଏଇଥିପାଇଁ ଡାକିଛି, ଯେତେବେଳେ ପୋଲିସ ଇନକ୍ୱାରି କଲା, ପୋଲିସ ଇନକ୍ୱାରି କରିବା ପରେ ବେଆଇନ ଆର୍ଥିକ କାରବାର କଥା ଲିଙ୍କ ଆସିଲା, ସେତେବେଳେ ଇଡି ମଧ୍ୟ ପୋଲିସଠୁ ପ୍ରମାଣ ଚାହିଁଲା। ପୋଲିସ ମଧ୍ୟ ଆବଶ୍ୟକ ପ୍ରମାଣପତ୍ର ଇଡି ହାତକୁ ଦେଇଦେଇଛି। ତେଣୁ ଇଡି ମଧ୍ୟ ବ୍ୟାଙ୍କ ଷ୍ଟେଟମେଣ୍ଟ କଥା ହଉ କିମ୍ବା ଏପଟେ ବେଆଇନ ଆର୍ଥିକ କାରବାର କଥା ହଉ, ଏ ସବୁ ବର୍ତ୍ତମାନ ପାଇସାରିଛି ଇଡି। ତେଣୁ ଅର୍ଚ୍ଚନା ଲିଙ୍କରେ ଅକ୍ଷୟ ପରିଜାଙ୍କୁ ଛାଡ଼ିଲା ପରେ ଆଉ କିଏ କିଏ ଅଛନ୍ତି ବା ତାଙ୍କ ଲିଙ୍କରେ ଆଉ କୋଉ କୋଉମାନଙ୍କ ଦ୍ୱାରା ଟ୍ରାଞ୍ଜାକ୍ସନ୍ ହେଇଛି ବା କୋଉ ପ୍ରଭାବଶାଳୀ ପ୍ରତିଷ୍ଠିତ ଲୋକମାନଙ୍କ ଲିଙ୍କରେ ଅଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି, ତେଣୁ ଏ ସବୁ ଯାକ ଦିଗକୁ ନେଇକରି ଇଡି ବର୍ତ୍ତମାନ ଛାନଭିନ କରୁଛି। ତେଣୁ ଏବେ କଥା ହେଉଛି, ଯେହେତୁ ପ୍ରଥମ ଦିନ 14 ଘଣ୍ଟା, ଏବେ କିନ୍ତୁ କେତେ ଘଣ୍ଟା ଇଡି ଇଣ୍ଟରୋଗେଟ୍ କରିବ ଏବଂ ଆଉ କୋଉ କୋଉ ଲିଙ୍କ ଆସିବ ସାମ୍ନାକୁ ତାହା ଦେଖିବାର କଥା ରହିଛି। କାରଣ ଇଡି ସେତିକି ବେଳେ ବଳିଷ୍ଠ ପ୍ରମାଣ ପାଏ ଯେତେବେଳେ ତା ପାଖରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପହଞ୍ଚି ସାରିଥାଏ। ତେଣୁ ହ୍ୱାଟ୍ସଆପ୍ କଥା ହଉ, ପେନ୍ଡ୍ରାଇଭ୍ କଥା ହଉ, ଲ୍ୟାପଟପ୍ କଥା ହଉ, ହାର୍ଡ ଡିସ୍କ କଥା ହଉ ବା ବ୍ୟାଙ୍କ ଷ୍ଟେଟମେଣ୍ଟ କଥା ହଉ, ଏ ସମ୍ପୂର୍ଣ୍ଣ ତଥ୍ୟ ଇଡି ପାଖରେ ପହଞ୍ଚିଛି। ଇଡି ତାକୁ ଭିତ୍ତି କରି ଇନକ୍ୱାରିକୁ କ୍ରିୟାଶୀଳ କରୁଛି।
ହଁ, ବିଲକୁଲ, ଏଥିରେ ଶ୍ରଦ୍ଧାଞ୍ଜଳି କାହାଠାରୁ ଟଙ୍କା ନେଇଥିବା ବା ଅନ୍ୟ କିଛି ବିଶେଷ ସହଯୋଗ ପାଉଥିବା ନେଇ ମଧ୍ୟ ତଥ୍ୟ ରହିଛି ଏବଂ ଏହି ବିନିମୟରେ ସେ କିଛି ତଥ୍ୟ ଯେମିତି ପ୍ରଘଟ ନ କରେ ସେ ନେଇ ମଧ୍ୟ ସେ ଲେଖିଛନ୍ତି। ଅର୍ଚ୍ଚନା ତାଙ୍କୁ ନିଜ ଆଡ଼କୁ ନେବା ପାଇଁ ମଧ୍ୟ ଏକ ପ୍ରକାର ପ୍ରଲୋଭିତ କରୁଛନ୍ତି, ଯେଉଁ ଚାଟ୍ରେ ସ୍ପଷ୍ଟ ଭାବରେ ଆମେ ଦେଖୁଛେ। ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ଚାଟ୍ ତ ଇଡିର ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବାରେ ନିହାତି ସହଯୋଗ କରିବ ଏବଂ ଏ ଚାଟ୍ରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଇଏ ମାମଲାରେ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଆହୁରି ବହୁ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି।
ଯୁବତୀଙ୍କୁ ଅର୍ଚ୍ଚନା ବ୍ୟବହାର କରୁଥିଲେ ବଡ ବଡିଆଙ୍କୁ ହନି ଟ୍ରାପରେ ଫସାଇବା ପାଇଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଇଡି ଏବେ ତଦନ୍ତ କରୁଛି। ତେଣୁ ଯେତେବେଳେ ଶ୍ରଦ୍ଧାଞ୍ଜଳିକୁ ଦ୍ୱିତୀୟ ଥର ପାଇଁ ଡକାଯାଇଛି ଏବଂ ସେ ଯେହେତୁ ଇଡିର ଅଭିଯୁକ୍ତା, ତେଣୁ ତାଙ୍କୁ ନେଇ ଅନେକ କିଛି ପ୍ରଶ୍ନ ମଧ୍ୟ ତିଆରି କରିଛି ଇଡି, ବିଶେଷ କରି ଯେ କେଉଁ ବଡ ବଡିଆକୁ ଏମାନେ ହନି ଟ୍ରାପରେ ଫସାଉଥିଲେ ଏବଂ ହନି ଟ୍ରାପରେ ଫସାଇବାର ତରିକା କଣ ଥିଲା, କିଭଳି ସେମାନେ ବ୍ଲାକମେଲ କରୁଥିଲେ, କେଉଁଠି କ୍ୟାମେରା ଲଗାଯାଉଥିଲା ଏବଂ କେଉଁଠି ସୁଟିଂ ହଉଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀ ମାନେ ଏବେ ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରିବେ। ସେଥିପାଇଁ ଶ୍ରଦ୍ଧାଞ୍ଜଳିକୁ ମାରାଥନ ପଚରାଉଚରା ଆରମ୍ଭ ହବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅର୍ଚ୍ଚନା ରିମାଣ୍ଡରେ ଆସିବେ, ସେତେବେଳେ ଶ୍ରଦ୍ଧାଞ୍ଜଳି, ଖଗେଶ୍ୱର ଏବଂ ଯୋଉ ଅକ୍ଷୟ ପରିଜା ତାଙ୍କ ପାଖରେ ଯୋଉ ତଥ୍ୟ ମିଳିଛି, ସେ ତଥ୍ୟକୁ ଭିତ୍ତି କରି ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀକୁ ମଧ୍ୟ ଇଡି ପଚରାଉଚରା କରିବ। କିନ୍ତୁ ଆଜି ଯାହା ଇଡିର ଅଧିକାରୀ କହିବା କଥା ଯେ ଅର୍ଚ୍ଚନା ସହିତ କିମ୍ବା ଅର୍ଚ୍ଚନାଙ୍କ ସହିତ ଶ୍ରଦ୍ଧାଞ୍ଜଳିଙ୍କର ସମ୍ପର୍କ କେବେଠାରୁ ଆରମ୍ଭ ହୋଇଥିଲା ଏବଂ ସେମାନେ କେଉଁଠି ହନି ଟ୍ରାପର କାହାଣୀ ରଚୁଥିଲେ ଏବଂ ସେମାନଙ୍କୁ କେଉଁମାନେ ସହଯୋଗ କରୁଥିଲେ, ଏସବୁ କଥା ନେଇ ଆଜି ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରିବ ଇଡି।
ବିଲକୁଲ, ଆଉ କିଛି ସମୟ ପରେ ଇଡି ପକ୍ଷରୁ ଶ୍ରଦ୍ଧାଞ୍ଜଳିଙ୍କୁ ପଚରାଉଚରା କରାଯିବ। ଯେହେତୁ ପ୍ରଥମ ଥର 14 ଘଣ୍ଟାର ମାରାଥନ ଜେରା କରାଯାଇଥିଲା, ଏଥର କେତେ ଘଣ୍ଟାର ଜେରା କରିବ ତା ଉପରେ ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୀପକ ଏବଂ ସୁମନ୍ତ ରହିଥିଲେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।